Dhurandhar!
Sir.
What is this? ଏଇଟା କ'ଣ?
ଏଇଟା ସାର୍ ଆଳୁ ଚିପ୍ସ ଖୋଳଟା।
ଇଡିଅଟ୍! ଏଇଟା ଆଳୁ ଚିପ୍ସ ଖୋଳ ବୋଲି ମୁଁ କ'ଣ ଦେଖିପାରୁନି? କିନ୍ତୁ ଏଇଟାକୁ କ'ଣ ଏଇଠି ଏମିତି ପକେଇବା କଥା? ଏ କଲେଜ ଖାଲି କଲେଜ ନୁହଁ, ଏଇଟା ଗୋଟେ ବିଦ୍ୟା ମନ୍ଦିର। ସଦା ସର୍ବଦା ଏକୁ ନିର୍ମଳ ଆଉ ପବିତ୍ର ରଖିବା ହେଉଛି ଆମର ପରମ ଏବଂ ମହାନ କର୍ତ୍ତବ୍ୟ। କ'ଣ ବୁଝିଲ?
କ'ଣ?
କ'ଣ ବୁଝିଲ?
କ'ଣ ପରମ ଏବଂ ମହାନ କର୍ତ୍ତବ୍ୟ ସାର୍। ହଁ।
ଏ କଲେଜ କ୍ୟାମ୍ପସରେ ଯୋଉଠି ତମେ ଅଳିଆ ଦେଖିବ, ତାକୁ ନେଇ ଡଷ୍ଟବିନରେ ପକେଇବ।
ସାର୍, ଗୋଟିଏ ତ ଡଷ୍ଟବିନ୍, ସେଟା ହେଉଛି ଆପଣଙ୍କ ରୁମ୍ରେ, ଆଉ କୋଉଠି ନାହିଁ। ମୁଁ କେମିତି କୋଉଠି ଅଳିଆ ପକେଇବି?
ଠିକ ଅଛି, ମୋ ରୁମ୍ର ଡଷ୍ଟବିନଟା କ'ଣ ଡଷ୍ଟବିନ୍ ନୁହଁ?
ସାର୍।
କଲେଜର କ୍ୟାମ୍ପସ ଭିତରେ ଯୋଉଠି ଅଳିଆ ଆବର୍ଜନା ଦେଖିବ, ତାକୁ ନେଇ ଡଷ୍ଟବିନରେ ପକେଇବା କଥା।
ସାର୍।
କୋଉଠି ପକେଇବା କଥା?
ଅଳିଆ ଆବର୍ଜନା ସବୁ ନେଇ ଡଷ୍ଟବିନ୍ରେ ପକେଇବା କଥା।
ଠିକ କହିଛ।
ସାର୍। ସାର୍।
ଡଷ୍ଟବିନ୍। Good boy. ଆପଣ ତ ଜାଣିଛନ୍ତି, I am a neat and clean principal. ମୁଁ ଯେମିତି ସଫାସୁତୁରା, ମୋ କଲେଜଟା ବି ସେମିତି ସଫା। Good boy, very good boy. Mahatma Gandhi ପରା କହିଛନ୍ତି, ନିଜେ ସଫା ରୁହ ଆଉ ଚତୁଃପାର୍ଶ୍ୱକୁ ସଫା ରଖ।
ସାର୍।
ଧୁରନ୍ଧର!
ସାର୍।
ଏସବୁ କ'ଣ? ଏସବୁ କ'ଣ?
ଅଳିଆ।
ଏଇଟା ପ୍ରିନ୍ସିପାଲ ଚାମ୍ବର ନା ମ୍ୟୁନିସିପାଲିଟି ଡମ୍ପିଂ ୟାର୍ଡ? ହଁ।
ସାର୍, ଆପଣ ତ କହିଥିଲେ ଯୋଉଠି ଯା ଅଳିଆ ଦେଖିବୁ ଏଇଠି ଆଣି ପକେଇବୁ ବୋଲି।
ଯା ଯା, ଦୂରକୁ ଯା, ଦୂରକୁ ଯା, ଦୂରକୁ। ମୁଁ ତତେ କ'ଣ କହିଥିଲି?
ଯୋଉଠି ଯା ଅଳିଆ ଦେଖିବୁ ଆଣିକି ଡଷ୍ଟବିନ୍ରେ ପକେଇବୁ।
ଯା, ପଳା ଏଠୁ, ପଳା। I say get out, get out, get out. ଆରେ, କିଏ କୋଉଠି ଅଛ? ଏଗୁଡ଼ାକ ସଫା କର। ଆରେ, ପୁଣି କୁଆଡ଼େ ଆସିଲୁ?
ସାର୍, ଟିକେ ବାହାରକୁ ଆସନ୍ତୁ ସାର୍।
ବାହାରକୁ?
ହଁ।
ବାହାରକୁ କାହିଁକି?
Sir, please.
ଦେଖ ବାପା, ମତେ ତୁ ଛାଡ଼ିଦେ। ତୁ ଯେତେ ଅଳିଆ କରିବା କଥା କର, ମତେ ଛାଡ଼ିଦେ।
ହୁଁ। ହୁଁ।
ଆଚ୍ଛା, ବଳିଆ ଘରଟା କୋଉଠି?
ବଳିଆ ଘର?
ହଁ।
ହେ, ସେଇଟା।
ଆଚ୍ଛା, ହଉ।
ହଉ। ରମା, କାହିଁକି ଆସିଛି କିଲୋ? କେଜାଣି।
ମାଉସୀ, କଣ ଚିହ୍ନି ପାରୁନାହାନ୍ତି? ମୁଁ ପ୍ରତାପ ଚୌଧୁରୀଙ୍କ ଝିଅ କଣ୍ଢେଇ।
ମା, ତମେ? ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି। ମୁଁ ସପନ ଫପନ ଦେଖୁନି ତ? କଣ୍ଢେଇ ମା ଏଇ ଗରିବ ଘରକୁ ଆସିଛି?
ନିଅ ମାଉସୀ, ଏଇଟା ତମ ପାଇଁ।
ଏଇଟା କଣ କିରେ ମା?
ତମେ ପିନ୍ଧିବ ବୋଲି ମୁଁ ତମ ପାଇଁ ଶାଢ଼ୀ ଆଣିଛି।
ଶାଢ଼ୀ ମୋ ପାଇଁ? ନାଇଁ ଲୋ ମା, ନାଇଁ ନାଇଁ।
ମୁଁ ଏତେ ଖୁସିରେ ଆଣିଛି, ନବନି? ମୁଁ ଯେ ତମ ଝିଅ ହେଇଥାନ୍ତି ତାହେଲେ ନେଇନଥାନ୍ତ?
ମା, ମା।
ନିଅ ନିଅ। ହଉ, ମୁଁ ଆସୁଛି। ନମସ୍କାର।
ଏ ଫକୀର ପୁଅ, ଚାଲ। ବୋଉ, ମାମେ, ବୋଉ।
ମାମେ, ଏହେ, ମୋ ଡ୍ରେସ୍ ଖରାପ ହେଇଗଲା। ମାମେ, ମାମେ। ବୋଉ, ଇଏ କଣ? ଆଜି ତୁ ପୁରା ଚମକୁଛୁ।
ଆରେ ସିଏ ପରା ଘରକୁ ଆସି ମତେ ଶାଢୀଟା ଦେଇକି ଗଲା।
ସିଏ? ସିଏ କିଏ?
ଚୌଧୁରୀ ସାହେବଙ୍କ ଝିଅ।
ଓ, ସିଏ ଦେଲା?
ହଁ, ବହୁତ ଭଲ ଝିଅ। ନହେଲେ ଦେଖୁନୁ ମତେ କେମିତି ଘରେ ଆସି ଶାଢୀଟା ଦେଇକି ଗଲା।
ବୋଉ, ସେ ମେତେ ଭଲ ପାଇ ବୋଲି ତେତେ ଆସି ଶାଢୀ ଦେଇଗଲା।
କଣ କହିଲୁ? କଣ କହିଲୁ ତୁ?
ହଁ ବୋଉ, ବହୁତ ଦିନ ହେଲା ତେତେ କହିବି କହିବି ବୋଲି କହିପାରୁନଥିଲି। ମୁଁ ତାକୁ ବହୁତ ଶୀଘ୍ର ବାହା ହେଇକି ଏ ଘରକୁ ବୋହୂ କରି ନେଇ ଆସିବି।
ଥଟ୍ଟାରେ ବି ବଡ ଲୋକଙ୍କ ଝିଅ ନାଁରେ ଏମିତି କହିବା କଥା ନୁହଁ।
ମୋର ତ ସବୁ କଥା ତେତେ ଖାଲି ଥଟ୍ଟା ଲାଗୁଛି। ଆଉ ସତ କହୁଛି ବୋଉ, ବାପାଙ୍କ ରାଣ। ସିନବ ଆଇନବ, ୟେସ୍ ୟେସ୍।
ହେ ଭଗବାନ, ଏଇଟା ସତକୁ ସତ ବାୟା ହେଇଗଲାଣି। ମୁଁ କଣ କରିବି? ମୁଁ କୁଆଡେ ଯିବି? ହେ ଭଗବାନ।
ଏ ବୋଉ, କଣ୍ଢେଇ ସାଥିରେ ମୋର ବାହାଘର ହେଲେ ତୋର କଣ ଅସୁବିଧା ହଉଛି?
ନେ ଏଇଟା, ଏବେ ନେଇ ଫେରେଇ ଦେଇଆ, ଏବେ ଏବେ ଯା।
କଣ ହେଲା? ସିଏ ତେତେ ଏଇଟା ଏତେ ଖୁସିରେ ଦେଇଛି, ଫେରେଇ ଦେବି କାହିଁକି?
ମୋର ଗୋଡ଼ ହାତ ଥରୁଛି, ମୁଣ୍ଡ ବୁଲେଇ ଦଉଛି। ବାବାରେ, ମୁଁ ତୋର ବୋଉ, ଅନ୍ତ ଚିରି ତତେ ଜନ୍ମ କରିଛି। ତୋ ପାଇଁ କୋଉଟା ଭଲ କୋଉଟା ମନ୍ଦ ମତେ ଚଳଚଳ ଦିଶୁଛି। ସେମାନେ କିଏ, ଆମେ କିଏ? ଆମେ କଣ ତାଙ୍କ ସମାଜକନ୍ଧ ଲୋକ ଯେ ତାଙ୍କ ସାଙ୍ଗେ ବନ୍ଧୁ ବାନ୍ଧିବା କଥା ଚିନ୍ତା କରିବା? ଝିଅଟା ଆସିଥିଲା ଯେ ବସିବାକୁ ତାକୁ ପିଢ଼ା ଖଣ୍ଡେ ଦେଇପାରିଲିନି, ଘର ଭିତରକୁ ଡାକିବା ପାଇଁ ଲାଜ ଲାଗିଲା। ସେ ଝିଅ ଏ ଘରକୁ ବୋହୂ ହେଇକି ଆସିଲେ କୋଉଠି ରହିବ, କଣ ଖାଇବ, କେମିତି ଚଳିବ, କେମିତି ବଞ୍ଚିବ? ସେ ଗୋଟେ ରଜା ଘରର ଝିଅ, ତୁ ଗୋଟେ ଅପାଠୁଆ ଗରିବ ଗୁଡ଼ିଆ ଘରର ପୁଅ। ତମ ଦି ଜଣଙ୍କର ମେଳ ଖାଇବନି ରେ ପୁଅ। ମୋ ଧନ, ମୋ ସୁନାଟା, ମୋ କଥା ମାନ। ବାମୁନି ଏଇ ଚାନ୍ଦକୁ ହାତ ବଢ଼ାନା, ହାତ ଜଳିଯିବ। ତୁ ବାହାଘର କଥା କହୁଛୁ, ତାକୁ ଯଦି ତୁ ଟିକେ ଛୁଇଁଦବୁ ସେମାନେ ତୋ ମୁଣ୍ଡ ଭୂଇଁରେ ଗଡ଼େଇ ଦେବେ। ତୁ ମୋର ଗୋଟିଏ ବୋଲି ପୁଅରେ ଧନ, ମୋର 5ଟା ନାହିଁ କି 7ଟା ନାହିଁ। ତୋର ଯଦି କିଛି ହେଇଯିବ ମୋ ଛାତି ଫାଟିଯିବ। ତୁ ଯଦି ତାକୁ ସତରେ ଭଲ ପାଉଛୁ ତାକୁ ଭୁଲିଯା।
Dhurandhar!
Sir.
What is this? ଏଇଟା କଣ?
ଏଇଟା ସାର୍ ଆଳୁ ଚିପ୍ସ ଖୋଳଟା।
ଇଡିଅଟ୍, ଏଇଟା ଆଳୁ ଚିପ୍ସ ଖୋଳ ବୋଲି ମୁଁ କଣ ଦେଖିପାରୁନି? କିନ୍ତୁ ଏଇଟାକୁ କଣ ଏଇଠି ଏମିତି ପକେଇବା କଥା? ଏ କଲେଜ ଖାଲି କଲେଜ ନୁହଁ, ଏଇଟା ଗୋଟେ ବିଦ୍ୟା ମନ୍ଦିର। ସଦା ସର୍ବଦା ଏକୁ ନିର୍ମଳ ଆଉ ପବିତ୍ର ରଖିବା ହେଉଛି ଆମର ପରମ ଏବଂ ମହାନ କର୍ତ୍ତବ୍ୟ। କଣ ବୁଝିଲ?
କଣ?
କଣ ବୁଝିଲ?
କଣ ପରମ ଏବଂ ମହାନ କର୍ତ୍ତବ୍ୟ ସାର୍। ହଁ।
ଏ କଲେଜ କ୍ୟାମ୍ପସରେ ଯୋଉଠି ତମେ ଅଳିଆ ଦେଖିବ ତାକୁ ନେଇ ଡଷ୍ଟବିନରେ ପକେଇବ।
ସାର୍, ଗୋଟିଏ ତ ଡଷ୍ଟବିନ୍, ସେଟା ହଉଛି ଆପଣଙ୍କ ରୁମରେ, ଆଉ କୋଉଠି ନାହିଁ। ମୁଁ କେମିତି କୋଉଠି ଅଳିଆ ପକେଇବି?
ଠିକ ଅଛି, ମୋ ରୁମର ଡଷ୍ଟବିନଟା କଣ ଡଷ୍ଟବିନ୍ ନୁହଁ?
ସାର୍।
କଲେଜର କ୍ୟାମ୍ପସ ଭିତରେ ଯୋଉଠି ଅଳିଆ ଆବର୍ଜନା ଦେଖିବ ତାକୁ ନେଇ ଡଷ୍ଟବିନରେ ପକେଇବା କଥା।
ସାର୍।
କୋଉଠି ପକେଇବା କଥା?
ଅଳିଆ ଆବର୍ଜନା ସବୁ ନେଇ ଡଷ୍ଟବିନରେ ପକେଇବା କଥା।
ଠିକ କହିଛ।
ସାର୍। ସାର୍।
ଡଷ୍ଟବିନ୍। Good boy. ଆପଣ ତ ଜାଣିଛନ୍ତି, I am a neat and clean principal. ମୁଁ ଯେମିତି ସଫାସୁତୁରା, ମୋ କଲେଜଟା ବି ସେମିତି ସଫା।
Good boy, very good boy. Mahatma Gandhi ପରା କହିଛନ୍ତି, ନିଜେ ସଫା ରୁହ ଆଉ ଚତୁଃପାର୍ଶ୍ୱକୁ ସଫା ରଖ।
ସାର୍।
ଧୁରନ୍ଧର।
ସାର୍।
ଏସବୁ କ'ଣ? ଏସବୁ କ'ଣ?
ଅଳିଆ।
ଏଇଟା ପ୍ରିନ୍ସିପାଲ ଚାମ୍ବର ନା ମ୍ୟୁନିସିପାଲିଟି ଡମ୍ପିଂ ୟାର୍ଡ? ହଁ।
ସାର୍, ଆପଣ ତ କହିଥିଲେ ଯୋଉଠି ଯା ଅଳିଆ ଦେଖିବୁ ଏଇଠି ଆଣି ପକେଇବୁ ବୋଲି।
ଯା ଯା, ଦୂରକୁ ଯା, ଦୂରକୁ ଯା, ଦୂରକୁ। ମୁଁ ତତେ କ'ଣ କହିଥିଲି?
ଯୋଉଠି ଯା ଅଳିଆ ଦେଖିବୁ ଆଣିକି ଡଷ୍ଟବିନରେ ପକେଇବୁ।
ଯା, ପଳା ଏଠୁ, ପଳା। I say get out, get out, get out. ଆରେ କିଏ କୋଉଠି ଅଛ? ଏଗୁଡ଼ାକ ସଫା କର। ଆରେ ପୁଣି କୁଆଡ଼େ ଆସିଲୁ?
ସାର୍, ଟିକେ ବାହାରକୁ ଆସନ୍ତୁ ସାର୍।
ବାହାରକୁ?
ହଁ।
ବାହାରକୁ କାହିଁକି?
Sir, please.
ଦେଖ ବାପା, ମତେ ତୁ ଛାଡ଼ିଦେ। ତୁ ଯେତେ ଅଳିଆ କରିବା କଥା କର, ମତେ ଛାଡ଼ିଦେ।
ହୁଁ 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 ହୁଁ।